ବାବୁଙ୍କୁ ଘାରିଛି ଟଙ୍କା ନିଶା, ରକ୍ଷକ ବେଶରେ ଭକ୍ଷକ। ଦୁର୍ନୀତିରେ ଉବୁଟୁବୁ ହୋଇ ପୁରା ପୋଲିସ ବ୍ୟବସ୍ଥାକୁ କରୁଛନ୍ତି ବଦନାମ। 14 ମାସର ରେକର୍ଡ ଦେଇଛି ଏପରି କିଛି ଗମ୍ଭୀର ତଥ୍ୟ। ଭିଜିଲାନ୍ସ ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ହାତରେ ଧରାପଡ଼ିଛନ୍ତି 25 ଦୁର୍ନୀତିଖୋର କନଷ୍ଟେବଳ ଟୁ ଆଡିସନାଲ ଏସ୍ପି। ଖାକି ପୋଷାକରେ ଏତିକି ଲାଞ୍ଚୁଆ ବାବୁ। ଏବେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଡ଼ ମାଛ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ତାଙ୍କ ପାଖରୁ 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଖାଦ୍ୟ ପ୍ରସ୍ତୁତି କମ୍ପାନୀ ମାଲିକଙ୍କ ବିରୋଧରେ କରିନଥିଲେ କାର୍ଯ୍ୟାନୁଷ୍ଠାନ, ନେଇଥିଲେ 5000। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମଞ୍ଚେଶ୍ୱର ଥାନାର ତତ୍କାଳୀନ ଏସ୍ଆଇ ରବିନାରାୟଣ ସାହୁ। ହିସାବ ପରେ ତାଙ୍କ ପାଖରୁ ମିଳିଲା 97,76,000 ଟଙ୍କାର ସମ୍ପତ୍ତି। ଗତବର୍ଷ ଡିସେମ୍ବରରେ ଧରାପଡ଼ିଥିଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନାର ଆଇଆଇସି ବିନୋଦ ବିହାରୀ ନାୟକ। କାରରେ 2 ଲକ୍ଷ ନେଇ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଗତ ସେପ୍ଟେମ୍ବରରେ ଫସିଥିଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। ଖୋର୍ଦ୍ଧାରୁ ଫୁଲନଖରା ଆସୁଥିବା ବେଳେ ତାଙ୍କ ପାଖରୁ ମିଳିଥିଲା 2,80,000 ଟଙ୍କା। ଯାଜପୁର ଟମକା ଥାନାର ଏଏସ୍ଆଇ ବିଜୟ କୁମାର ଦାସ ଗଣ୍ଡଗୋଳ ମାମଲାର ରଫାଦଫା ପାଇଁ 5000 ନେଇ ଫସିଥିଲେ। ଇଏ ତ ଗଲା ବଡ଼ ବଡ଼ ବାବୁଙ୍କ କଥା, ତଳିଆ କର୍ମଚାରୀ ବି କେଉଁ କମ୍ କି? ଗତ ଅକ୍ଟୋବରରେ ବହିଷ୍କୃତ କନେଷ୍ଟବଳ ପ୍ରଶାନ୍ତ ବେହେରା, ଓଏସ୍ଏପି ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ା, ବ୍ରହ୍ମପୁର ପୋଲିସ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କଠାରୁ ମଧ୍ୟ ଜବତ ହୋଇଛି ବିପୁଳ ସମ୍ପତ୍ତି। ପ୍ରସନ୍ନ ଥିଲେ କରିତ କର୍ମା। କେବଳ ଟଙ୍କା ଲୋଭ ନୁହେଁ, ଅନେକ ଖାକି ବାବୁଙ୍କ ଥିଲା ନିଶା ରାକେଟର ଲିଙ୍କ। ବ୍ରାଉନ୍ ସୁଗର ମାଫିଆଙ୍କ ସହ ଫୋନ୍ରେ କଥା ହେଲା ଭାଇରାଲ। ସସ୍ପେଣ୍ଡ ହେଲେ ଜଳେଶ୍ୱର ଥାନାର ତତ୍କାଳୀନ ଆଇଆଇସି ଧନେଶ୍ୱର ସାହୁ। ଲୋଭରେ ପଡ଼ି ଫସିଛନ୍ତି ଢେଙ୍କାନାଳ ନିହଲ ପ୍ରସାଦ ଆଇଆଇସି ଚିତ୍ତରଞ୍ଜନ ବେହେରା, କଟକ ମଧୁପାଟଣା ଏସ୍ଆଇ ପ୍ରଣବ କିଶୋର ପ୍ରହରାଜ ଠୁଳ କରିଥିଲେ ଅନେକ ସମ୍ପତ୍ତି। ଅନୁଗୁଳ ବନ୍ତଳା ଥାନା ଏସ୍ଆଇ ପ୍ରମୋଦ ନାୟକ। ତାଲିକା ଏଇଠି ସରିନି। ନୟାଗଡ଼ ବାଣୀଗଛା ଏସ୍ଆଇ ଲଳିତ କୁମାର ବେହେରା, ପାହାଳ ଫାଣ୍ଡିର ପ୍ରମୋଦ କୁମାର ପ୍ରଧାନ, ଗୋପର ରାଧାଶ୍ୟାମ ନାୟକ, ନାୟକାଣୀ ଡିହିର କୈଳାସ ଚନ୍ଦ୍ର ଖୁଟିଆ, ତିରିଙ୍ଗିର ସତ୍ୟବାନ ଗିରି ଧରା ପଡ଼ିଛନ୍ତି। ଆଉ ଟିକିଏ ବଡ଼ବାବୁ ବିଞ୍ଝାରପୁରର ଏସ୍ଆଇ ଫକୀର ମୋହନ ସିଂ, ମହାବୀର ରୋଡର ସମରେନ୍ଦ୍ର ସାମଲ। ତେବେ ବେଶୀ ଚର୍ଚ୍ଚାରେ କମିଶନରେଟ୍ ପୋଲିସର କନଷ୍ଟେବଳ ସୁରେଶ ଚନ୍ଦ୍ର ଦାସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥାଇ କେମିତି ଏତେ ଟଙ୍କା ହାତଉଛନ୍ତି ପୋଲିସ କର୍ମଚାରୀ? ଜଗିବା ଲୋକ ଚୋରି କରୁଛି, କାହିଁକି ପାଲଟିଛି ଦୁର୍ନୀତିଗ୍ରସ୍ତ? ଅଭ୍ୟାସ ଓ ବ୍ୟବସ୍ଥାକୁ ବଦଳାଇବ କିଏ? Bureau report, Prameya news 7.com।